ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ସ୍ୱାଗତ କରୁଛି କମାଲ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ବନେଇଛୁ ବିରିୟାନୀ, ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିବା ଆଉ କେମିତି କ'ଣ ହେଇଛି ଦେଖିବା। ଫାଇନାଲି ଆପଣମାନଙ୍କୁ ଯଦି ରେସିପି ଦରକାର କହିବେ ମୋତେ କମେଣ୍ଟ ମାଧ୍ୟମରେ, ତ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଚିକେନ୍ ବିରିୟାନୀ ଟେଷ୍ଟ କରିବା।
ତୁ କହୁନୁ।
ବାଡ଼େ ବାଡ଼େ ଚିକେନ୍ ବିରିୟାନୀଟା ବାଡ଼େ, କେମିତି ହେଇଛି?
କଲର୍ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା, ସୁନ୍ଦର ଦିଶୁଛି କାଇଁ।
ତୁ ଲାରି ଲଗାଉ ତ ସେଇଠି କଲର ପକଉ ଆଉ ନା କ'ଣ ସନ୍ତୋଷ?
ତ ଟିକେ ଘାଣ୍ଟିକି ଦେଇ।
ଗୋଟେ ସାଇଡ଼୍ ଆଡ଼ୁ ଘଣ୍ଟେ।
ଗୋଟେ ସାଇଡ଼ିଆ ଘାଣ୍ଟୁଛି ରେ। କିଛି କଲର୍ ନାହିଁ।
କଲର ବୋଲେ ବାହାରେ ତଳେ ଯୋଉ ଅଛି, ତଳ ଆଡ଼ୁ ପୁରା ଘାଣ୍ଟୁ ବୋଲେ କାଇଁ ଛାଡ଼େ ମତେ, ଛାଡ଼ୁ ଛାଡ଼ୁ ଛାଡ଼ୁ।
ରହ, ମୁଇଁ ବାଡ଼ି ଦେଇ ଚାଲେ।
ସିନ୍ ନାହିଁ, ତଳ ପୁରା ତଳକୁ ଲଗେଇ ଘାଣ୍ଟେ। ହଁ।
ହେଲା।
ତଳକୁ ଲଗେଇ ଘାଣ୍ଟି ଦେଲୁ। ହଁ, ତୁ ଆଗ ବିରିୟାନୀଟାକୁ ଚାଉଳରାକୁ ସାଇଡ଼୍ କରିଥାନ୍ତୁ, କରିକିରି ଇଏ କରିଥାନ୍ତୁ ବୋଲେ ତାର ଘାଣ୍ଟି ଦେଲେ ହେଇଥାନ୍ତା। ହେଲା।
ଏବେ ଠିକ୍ ଅଛି, ଇଣ୍ଡିଆ ବାଡ଼ି ଦେଲେ ହରେ।
ତଳେ ଯୋଉ ଅଛି ସେଟା ମେଲ୍ଟ ହବ କି ମ୍ୟାଗ୍ନେଟ୍ ହବ କି ଯିଏ ତଳ ସାଇଡ଼୍ଟା ଖାଇବ, ତଳୁ ଖାଇବ ନା ଆଉ। ବୁଝୁନୁ ବୋଧେ କହିବାଟା। ଦେଖେ ବିରିୟାନୀଟାକୁ ଏମିତି କଲୁ ର, ବାବର୍ଚି ନ ବହିଲେ କିଛି ହବନି। ମେନ୍ ଜିନିଷ ହେଉଛି ସେଇଟା।
ଆମେ ସବୁଆଡ଼େ ଦେଖିବା ନା ତାଙ୍କ
ମୋତେ ଆଉ ଦେଖେ।
ହେଲା, ବାଡ଼େ। ସେଟା ତୋର। ଖାଇଲା କି ଦେବି? ଖାଇଲା।
ଖାଇପାରୁନ, ଏତେ ଯା ଖାଇପାରିବୁ କି? କେତେ ପିସ୍ ହେଇଛି ରେ? ଆଉ ପିସ୍ କଣ, ଯାହାହେଲେ ତ ଆମେ ଖାଇବା।
ମୁଁ କଡ଼ିଆ ଖସି ପକେଇ।
ସାଲାଟ ବଡ଼ ଭାଇରାଲ ହେଉଛି ନା?
ରି ମୋର।
ସାଲାଡ଼ଟା ହେଲେ ଗୋଟାକରେ ଆଣି ହାରି ଥିଲା ଗଲା ଲେଖା ଛିଡ଼େ। ହାତ ମାରିଲେ କ'ଣ ଖରାପ ହେଇଯିବ ସେ।
ସେଥିପାଇଁ ତ ଭାତ ମାରିନି, ଚାମଚ ପକେଇଛି।
ହଁ, ମୋଟାଲ ସାଇଜ୍ କର।
ଦି।
ସେତିକି ଦେ, ସେତିକି ଦେ, ସାଇଡ଼୍ ରଖିଦିଅ। ଏଠି ତରକାରୀଟା ବାଢ଼ି ଦିଅ, ତରକାରୀଟା ସବୁ ଯା ବାଢ଼ି ଦିଅ।
ଏଇଟା ଆଇଁଠା ବାଡ଼ି ଦେଇ ଆଉ।
ହୁଁ, ସବୁ ଯା ବାଢ଼ି ଦିଅ। ତରକାରୀଟା ପାଣି ମାରିଦେଲୁ ତୁ, ଆଉ ଗ୍ରେଭିଟା ତାର ଥିଲା, ପାଣି ମାରିଦେଲୁ ବେକାରରେ ଆଉ।
ଓକେ।
କ'ଣ କଡ଼େଇଟା ଚାଟି ଦଉନୁ?
ତୁ ଚାଟି ଦେବୁ?
ଚାଟିଲେ ଟିକେ ଟେଷ୍ଟ ଲାଗିବ କଡ଼େଇଟା, ମସଲା ଚାଟିଦେ ରେ, ଚାଟିଦେ ଚାଟିଦେ, କଡ଼େଇ ଟିକେ ଚାଟରେ।
ନାଇଁ ରେ।
ଆଉ ଟେଷ୍ଟ କରିକି କହ କେମିତି ହେଇଛି। ସନ୍ତୋଷ ଦିନ ଯା କୁହ, ଟେଷ୍ଟ ରିଭ୍ୟୁ ଦିଅ। ବନେଇଛି ମୁଁ ନା, ଟେଷ୍ଟ ରିଭ୍ୟୁ ଦିଅ।
ଆଉ ଘୋଡ଼ା।
ହଁ, ଏଇଟା ଘୋଡ଼େଇ ଦେବା, ଏଇଟା ଟେନସନ୍ ହେଲା।
ମୁଁ ଖାଉଛି ଟିକେ।
ହଁ, ଖାଇକିରି କହ ମୋତେ ଟେଷ୍ଟଟା କେମିତି ହେଇଛି।
ଚିକେନ୍ ଲେଗ୍ ପିସ୍ ପକେଇନୁ?
ପକା ହେଇଛି, ସବୁ ଯାକ ପକା ହେଇଛି, ଖା।
ଲୁଣ କମି ଯାଇଛି ବି।
ହୁଁ, ଲୁଣ କମି ଯାଇଛି।
ଏଇଟା ଲେଗ୍ ପିସ୍ ନାହିଁ, ଏଇଟା ଇଏ ପିସ୍ଟା, ଫଡ଼ିଆ ପିସ୍ଟା।
ପଡ଼ିଆ ଯାହା ପିସ୍ ହେଉଛି, ଖାଇକିରି କହ।
ହୁଁ, ଭଲ ଅଛି।
ଭଲ ଅଛି ନା? ସନ୍ତୋଷ, ତମେ ଟେଷ୍ଟ କର। ଗଲା। ୱାଓ, ଭଲିବଲ୍ ମଗା ହେଇଛି, ଭଲିବଲ୍। ଓ ନୋ, ସେଟା ଇଣ୍ଡିଆ ଟାଇପ୍। ଆପଣମାନଙ୍କୁ ଦେଖାଇବାକୁ ଯାଉଛି ମହାନ ସାଇଣ୍ଟିଷ୍ଟ।
लेकिन एक सेकंड।
ମାନେ ଦେଖିଥିବେ, ସାଇକେଲ ଚକାଠୁ ଆରମ୍ଭ କରି ବସ୍ ଚକା ପର୍ଯ୍ୟନ୍ତ ସବୁଥିରେ ହାୱା ଦିଆଯାଏ।
ମୋବାଇଲରେ ହାୱା ଦେବାର ପ୍ରଥମ ଥର ଦେଖିବେ। ବିରିୟାନୀ ଖାଇକି କିଏ ହେଇଛି ରେ?
ବିରିୟାନୀ ଖାଇକି ଝାଡ଼ା କରିସାରିଲି।
ଆଁ?
ବିରିୟାନୀ କାଲି ଖାଇଥିଲି, ଆଜି ଖାଇଥିଲି।
ଆଉ ଏମିତି କେବେ ପଢୁଛୁ? ମୋବାଇଲ ଦେଖୁଛୁ, ପେଟ ଗରମ ହେଇଯାଇଛି। ବିରିୟାନୀ ଖାଇଲା ପରେ କ'ଣ ହେଇଛି? ଆ?
ବିରିୟାନୀ ନାହିଁ, ଚଲା ପିଇକି।
ଚଲା ଚଲା ପିକିରି ନାକରୁ ଗଙ୍ଗା ଯମୁନା ବାହୁଛି। ଆ ଇଏ ବିରିୟାନୀ ଖାଇକିରି।
ମୁଁ ସବଳ ଅଛି।
ସବଳ କାଇଁ? ଦେଖିକିରି ହାତ ଗୋଡ଼ ଭାଙ୍ଗି ଦିଅ ରେ ପୁଅ।
ସବୁ ଗରମ ଅଛି।
ତ ରାତିର ଖାଇବା ଏଇଟା କିଛି ଆଜିର ଆମର ଭାତ, ଇଏ ଘାଣ୍ଟ, ସାଧା ଘାଣ୍ଟ, ଭଜା ଥିଲା ସକାଳର, ଆଚାର ସେତିକି ଦିଅ ମୋତେ, ଆଉ ଦିଅନି।
ଆମର ଆଚାର ବ୍ରହ୍ମପୁର ଫେମସ୍।
ବ୍ରହ୍ମପୁର ଫେମସ୍ ଆଚାର, ବ୍ରହ୍ମପୁରିଆ ଖାଣ୍ଟି ବ୍ରହ୍ମପୁରିଆ ସମାନ ଆଗା। ହଉ ଚାଲନ୍ତୁ ଖାଇବା, ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି।
ଯାହା ଟିକେ ପାଣି କଲୁନୁ।
ନା ନା। ବବନୁ, ଠିକ୍ ହେଲା ଯେ, ସବୁ ଠିକ୍ ହେଇଛି ହେଲା। କ'ଣ ହେଇଛି କହିଲୁ? ଆଉ ଟିକେ ରାଗ ହେଇଛି, ବାକି ପୁରା ରସୁଣ ପକେଇନି, ଯେମିତି ମାନେ ମହାପ୍ରଭୁ ଘରେ ଯେମିତି କହୁନି ରେ, ସେମିତିଆ ହେଇଛି। ଭଲ ଲାଗୁନି? ହୁଁ, ଚାଖିନୁ ସନ୍ତୋଷ? ତରକାରୀ ଟିକେ ଟେଷ୍ଟ କରିକି କହିଲ।
ଆରେ ଅଣ୍ଡାଟା ପକେଇ ଦେଇଥିଲୁ, ବଢ଼ିଆ।
ଅଣ୍ଡା ଶଳା ରସୁଣ ପଡ଼ୁନି, ଆହରେ ଅଣ୍ଡା ପଡ଼ିବ। ଆଁ, ମହାପୁରର ଯେମିତି ରୋଷେଇ ହେଉଛି ସେମିତି କରିଛି ମୁଁ। କହିଲା ଅଣ୍ଡାଟେ ପକେଇଦେ ତୁ, ବଢ଼ିଆ ହେଇଥାନ୍ତା।
ଅଣ୍ଡା ପକେଇଲେ ଭଲ ଲାଗନ୍ତା, କିନ୍ତୁ ଆଜି ସୋମବାର ହେତୁ ଆମେ ଆଜି ଆମିଷ ଖାଉନୁ।
ଅଣ୍ଡା ଖାଉନି କହିବ।
ଏବେ ସନ୍ତୋଷ ତମେ କହିବ, ଟେଷ୍ଟ କଲ, ଭଲ ଲାଗୁଛି ନା ନାହିଁ ମୋତେ ଗୋଟେ କଥା କୁହ। ଘାଣ୍ଟଟା ଖମ୍ବା ଆଳୁ, ବାଇଗଣ, ଫୁଲକୋବି।
ଭଲ ଅଛି।
ହୁଁ।
ପୁରା ସାଧା ଘାଣ୍ଟ।
ସବୁ ହେଲା ଯେ ଟିକେ ଡାଲି ହେଇଥିଲେ ଭଲ ହେଇଥାନ୍ତା।
ଡାଲି ମାନେ ପାଣିଆ।
ଆରେ ଡାଲି ଅଲଗା।
ପୁଅ ବେଚଲର ରହୁଛୁ ରେ, ମାଇକିନା ରଖିନୁ ଏଠି। ନାଇଁ ସନ୍ତୋଷ? ହୁଁ, ମୋବାଇଲଟା ତ ଛାଡ଼ିଲାନି ହେ ଆଉ।
ଆଜି ବର୍ତ୍ତମାନ ଆଜି ବହୁତ ସିଚୁଏସନ୍, ଆଜି ଆମର ରୋଷେଇ ହେଇଛି, ଚାଉଳ ବି ସରିଯାଇଥିଲା, ବହୁତ ଲେଟ୍ ହେଲାଣି ଆମର ଆଜି ରୋଷେଇ କରି ଖାଇଲା ବେଳକୁ।
ଚାଉଳ ଆଣିଲା ସେ। 9:30 ହେଲାଣି ଏବେ।
ଭାଇ ଆମର ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିଲା ବେଳକୁ ଲେଟ୍ ହେଇଗଲା। ମୋର ଦେହ ଖରାପ ଅଛି।
ଆମ ସନ୍ତୋଷର ଦେହ ଖରାପ।
ଆଉ ଆମ ଦୁଇ ଭାଇ ଯାଇକି ଚାଉଳ ଆଣିଲେ, ତ ଦେନ୍ ତାପରେ ଆମର ରୋଷେଇ ହେଲା।
ପାଣି ଟିକେ ଦବ।
ଖାଇବା ମଝିରେ ପାଣିଟା ଏକା ଗୋଟେ ଅଭ୍ୟାସ ନାହିଁ ରେ। ତୁ କାଲିଠୁ ଏପଟେ ବଉ, ମୁଁ ସେପଟେ ବହି ହେଲା। ଖାଇବାଲା ଆସି ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବହିବାଟା ଖାଆବି ନାହିଁ।
ଜୀର୍ଣ୍ଣ ହଉନି ଭାତ।
ଆଁ?
ଭାତ ଜୀର୍ଣ୍ଣ ହଉନି।
ଭାତ ଜୀର୍ଣ୍ଣ ହଉନି ନା, ମୁଁ ଜାଣିଛି। ସେଇଥିରୁ ଦେହଟା କେମିତି ମଲ୍ଲି ଫୁଲ ଭଳିଆ ବାହାରିଛି ନା ଆଉ।
ବର୍ତ୍ତମାନ ଯୁଗରେ ବିନା ମୋବାଇଲରେ କିଛି କାମ ହୋଇପାରୁନାହିଁ।
ହଁ, ଭାତ ଖାଇବା ଆସୁଛି କେଉଁ ଦେଖି ଦେଇକି ମୋବାଇଲ ଖାଉଛ?
ଝାଡ଼ା ପାଇଲା ବେଳକୁ ଦେଖିକି ଝାଡ଼ା ବହୁ।
ଝାଡ଼ା ବଇଲା ଆସି ବେଲେ କେଉଁ କହିଲୁ? ଝାଡ଼ା ବଇଲା ଆସି ମୋବାଇଲ ଦେଖିଲେ ଆକ୍ଚୁଆଲି ପ୍ରେସର କ୍ଲିୟର ହେବ। ବେଶୀ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତୋର ଖାଇବାରେ ଆସି ମୋବାଇଲ ଦେଖିଲେ
ମୋ ଜୀର୍ଣ୍ଣ ହଉଛି।
ଭାତ ଖାଇବା ନହେଲେ ଜୀର୍ଣ୍ଣ ହେଉନି। ହଉ ଆଉ ଖାଇସାରିଲା ପରେ ଆମେ ଶୋଇବା, ପୁଣି ସକାଳୁ ଡ୍ୟୁଟି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟପିକ୍ ସହିତ।